ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବାରମାସରେ ତେରପର୍ବ ଆଉ ଦୈନିକ ନୀତିକାନ୍ତି ବି ଅନେକ। କିନ୍ତୁ ବନକଲାଗି ନୀତି ହେଉଛି ସାପ୍ତାହିକ ନୀତି, ଅର୍ଥାତ୍ ପ୍ରତି ସପ୍ତାହରେ ଶ୍ରୀଜଗନ୍ନାଥଙ୍କର ବନକଲାଗି ନୀତି ହୋଇଥାଏ। ସାଧାରଣ ଭକ୍ତଟିଏ ବୁଝିବା ପାଇଁ ବନକଲାଗିର ଅର୍ଥ ହେଉଛି ମୁଖ ଶୃଙ୍ଗାର ବା ମୁଖ ସଜ୍ଜା। ରତ୍ନ ସିଂହାସନ ଉପରେ ବିରାଜମାନ ପ୍ରଭୁ ଶ୍ରୀଜଗନ୍ନାଥ, ଦେବୀ ସୁଭଦ୍ରା ଓ ପ୍ରଭୁ ବଳଭଦ୍ରଙ୍କର ମୁଖର ଦୀପ୍ତି ବଢ଼ାଇବା ପାଇଁ ହୋଇଥାଏ ଏହି ବନକଲାଗି ନୀତି। ବନକଲାଗି ନୀତିରେ ଦର୍ତ୍ତ ମହାପାତ୍ର ସେବକମାନେ ଗର୍ଭଗୃହରେ ପ୍ରବେଶ କରି ଶ୍ରୀବିଗ୍ରହମାନଙ୍କ ମୁଖକୁ ସୁନ୍ଦର ଭାବରେ ସଜାଇଥାନ୍ତି। ପ୍ରାକୃତିକ ରଙ୍ଗରେ ପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୁଖମଣ୍ଡଳକୁ ସଜ୍ଜିତ କରାଯାଇଥାଏ। ବନକଲାଗି ପାଇଁ ବ୍ୟବହୃତ ସାମଗ୍ରୀ ଭିତରେ ରହିଥାଏ ହିଙ୍ଗୁଳା ଓ ହରିତାଳ। ସାଧାରଣତଃ ହିଙ୍ଗୁଳା ହେଉଛି ହଳଦିଆ ରଙ୍ଗ ଆଉ ହରିତାଳ ହେଉଛି ଲାଲ ରଙ୍ଗ। ଏହା ଅତ୍ୟନ୍ତ ପ୍ରାକୃତିକ ଉପାୟରେ ପ୍ରସ୍ତୁତ କରାଯାଇଥାଏ। ତିନି ଠାକୁରଙ୍କ ମୁଖର ରଙ୍ଗ ଅନୁସାରେ ହିଙ୍ଗୁଳା ଓ ହରିତାଳ ବ୍ୟବହାର ହୋଇଥାଏ। ସେହିପରି ଧଳା ରଙ୍ଗ ପାଇଁ ଶଙ୍ଖ ଘୋରା ଓ କଳା ରଙ୍ଗ ପାଇଁ ଦୀପକଳା ବ୍ୟବହାର ହୋଇଥାଏ। ମହାପ୍ରଭୁଙ୍କ କମନୀୟ ଆଖିରେ ଏହି ଦୁଇ ପ୍ରକାରର ସାମଗ୍ରୀ ଶଙ୍ଖ ଘୋରା ଓ ଦୀପକଳା ଲଗାଯାଇଥାଏ, ଆଉ ନାଲିଆ ଓଠରେ ମଖା ଯାଇଥାଏ ହରିତାଳ। ସେହିପରି ଦେବୀ ସୁଭଦ୍ରା ଓ ପ୍ରଭୁ ବଳଭଦ୍ରଙ୍କ ମୁଖରେ ହଳଦିଆ ରଙ୍ଗ ପାଇଁ ବ୍ୟବହାର କରାଯାଇଥାଏ ହିଙ୍ଗୁଳା। ହିଙ୍ଗୁଳା, ହରିତାଳ, ଶଙ୍ଖ ଘୋରା ଓ ଦୀପକଳା ସହ ଚନ୍ଦନ, କର୍ପୂର ଓ କସ୍ତୁରୀ ମଧ୍ୟ ମିଶା ଯାଇଥାଏ। ପ୍ରତ୍ୟେକ ସାମଗ୍ରୀ ରୂପା ସଢ଼େଇରେ ରଖି ଗୋଳାଯିବା ପରେ ସେ ବିଗ୍ରହମାନଙ୍କର ମୁଖ ଶୃଙ୍ଗାର କରାଯାଇଥାଏ। ଦର୍ତ୍ତ ମହାପାତ୍ର ସେବାୟତକୁ ଏହିସବୁ ସାମଗ୍ରୀ ଯୋଗାଇ ଦେଇଥାଏ ଶ୍ରୀମନ୍ଦିର ପ୍ରଶାସନ। ତେବେ ଚାଲନ୍ତୁ ଜାଣିବା ବନକଲାଗିର ଆବଶ୍ୟକତା କାହିଁକି ହୋଇଥାଏ। ଏ ପ୍ରଶ୍ନର ଉତ୍ତରରେ ଯେ କେହି ପାଇପାରିବେ ଯେ ଠାକୁରଙ୍କ ମୁଖ ଶୃଙ୍ଗାର କଲେ ସେ ଅତି ସୁନ୍ଦର ଦେଖାଯିବେ। ଏହା ଏକଦମ ସତ। ଆଉ ଯେଉଁ ଦୁଇଟି କାରଣ ରହିଛି, ତାହା ହେଲା ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହ ସମଗ୍ର ଦେଶ ତଥା ବିଶ୍ୱରେ ବିରଳ। ଏହା ଦାରୁ ବିଗ୍ରହ ପଥର କିମ୍ବା ଅନ୍ୟ କୌଣସି ଧାତବ ପଦାର୍ଥରେ ନିର୍ମିତ ହୋଇଥିଲେ ତାହା ଜଳ କିମ୍ବା ଅନ୍ୟ କୌଣସି ସୁଗନ୍ଧିତ ଦ୍ରବ୍ୟରେ ଧୁଆଯାଇ ପାରିଥାନ୍ତା। ତାଛଡ଼ା ସବୁବେଳେ ନିର୍ଦ୍ଦିଷ୍ଟ କିମ୍ବା ସ୍ଥାୟୀ ଆଭୂଷଣ ପରିଧାନ କରିନଥାନ୍ତି ଏହି ବିଗ୍ରହମାନେ। ଯେହେତୁ ସେ ବିଗ୍ରହମାନଙ୍କର କମନୀୟ ରୂପ କେବଳ ରଙ୍ଗରେ ବିଚିତ୍ର ହୋଇଛି, ତେଣୁ ନିୟମିତ ବ୍ୟବଧାନରେ ମୁଖମଣ୍ଡଳର ଶୃଙ୍ଗାର କରିବା ଆବଶ୍ୟକତା ରହିଛି। ଠାକୁରଙ୍କ ମୁଖରେ ପ୍ରାକୃତିକ ରଙ୍ଗ ଲଗାଇ ତାହା ଉଜ୍ଜ୍ୱଳ କରାଯାଇଥାଏ। ଆଉ ଏକ ପ୍ରମୁଖ କାରଣ ହେଲା, ପୂର୍ବରୁ ରତ୍ନ ସିଂହାସନ ପାଖକୁ ଭକ୍ତମାନଙ୍କୁ ଛଡ଼ାଯାଉଥିଲା। ଭକ୍ତମାନେ ଗର୍ଭଗୃହରେ ପ୍ରବେଶ କରି ଅତି ପାଖରୁ ଶ୍ରୀଜୀଉଙ୍କର ଦୀପ୍ତିକାନ୍ତି ଦେଖିପାରୁଥିଲେ। କିନ୍ତୁ ଏବେ ଯେହେତୁ ଗର୍ଭଗୃହରେ ପ୍ରବେଶ କରିବାର ବାରଣ କରାଯାଇଛି ଆଉ ଭକ୍ତମାନେ ଦୂରରୁ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ତେଣୁ ମୁଖମଣ୍ଡଳର ଔଜ୍ଜ୍ୱଲ୍ୟ ବା ଦୀପ୍ତି ଝଟକିବା ପାଇଁ ନିୟମିତ ଭାବେ ଶୃଙ୍ଗାରର ଆବଶ୍ୟକତା ରହିଛି। ତେବେ ବହୁ ବାଦ ବିବାଦ ପରେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ଗୁପ୍ତ ବନକଲାଗି ନୀତି। ଏଥିପାଇଁ ସନ୍ଧ୍ୟା 6ଟାରୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ମହାପ୍ରଭୁଙ୍କ ବନକଲାଗି ଅତ୍ୟନ୍ତ ଗୁପ୍ତ ଓ ସମୟ ସାପେକ୍ଷ ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଠାକୁରମାନଙ୍କୁ ପହୁଡ଼ କରାଯାଇ ଏହି ନୀତି ଆରମ୍ଭ କରାଯାଇଥାଏ, ଯାହାକି ଅତି କମ୍ରେ 4ରୁ 5 ଘଣ୍ଟା ଲାଗିଥାଏ। ଶ୍ରୀମନ୍ଦିର ପ୍ରଶାସନ ଓ ଦର୍ତ୍ତ ମହାପାତ୍ର ସେବକଙ୍କ ମଧ୍ୟରେ ବାରକୁ ନେଇ ବିବାଦ ଯୋଗୁଁ ଦୀର୍ଘ ଦେଢ଼ ମାସ ଧରି ଶ୍ରୀମୁଖ ସିଙ୍ଗାର ବନ୍ଦ ରହିବା ପରେ ଆଜି ଏହା ଅନୁଷ୍ଠିତ ହେଉଛି। ଦୀର୍ଘ ସମୟ ଦର୍ଶନ ବନ୍ଦ ଥିଲେ ବି ଭକ୍ତ ନିରାଶ ହୋଇନାହାନ୍ତି, ବରଂ ମହାପ୍ରଭୁଙ୍କୁ ସୁନ୍ଦର ଓ ଆକର୍ଷଣୀୟ ରୂପରେ ଦର୍ଶନ କରିବା ପାଇଁ ଉତ୍କଣ୍ଠାରେ ଅଛନ୍ତି। ବନକଲାଗି ପରେ ପୁଣି ଝଲସିବ ଠାକୁରମାନଙ୍କ ଶ୍ରୀମୁଖ। ତେବେ ଆସନ୍ତାକାଲିଠୁ ଦର୍ଶନ ପାଇପାରିବେ ଭକ୍ତ। Bureau report, Odisha Bhaskar.